ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ହେଉଛି ବହୁତ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଫୁଲକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ଲାୱାରିଂ ପ୍ଲାଣ୍ଟର ବିଶେଷତ୍ୱ, ଫ୍ଲାୱାରିଂ ପ୍ଲାଣ୍ଟର ଟିପ୍ସ ଆଣ୍ଡ କେୟାର ବା ବର୍ଷା ଦିନରେ ତାହାର ଯତ୍ନ କେମିତି ନେବେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳାଇ ଆସିବ। ସେ ମୋ ବଗିଚାରେ ବହୁତ ସାରା ଫୁଲ ଆଗରୁ ବି ଥିଲା, ଏବେ ବି ମୁଁ ରଖିଛି ଏବଂ ବହୁତ ସାରା ଭିଡ଼ିଓ ବି ମୁଁ ସେୟାର କରିଛି। ବଟ୍ ଏବେ ଯେଉଁ ମୁଁ ପ୍ଲାଣ୍ଟଟି ଦେଖାଉଛି, ତାକୁ ଆମେ ଅରେଞ୍ଜ ଟେକୋମା ବୋଲି କହୁଛୁ। ୟେଲୋ ଟେକୋମା ପ୍ଲାଣ୍ଟ ସମସ୍ତେ ଜାଣୁଛନ୍ତି, ରାସ୍ତାଘାଟରେ ଚାରିଆଡ଼େ ପୁରା ହେଇଛି। ବଟ୍ ଅରେଞ୍ଜ କଲର୍ର ଟେକୋମାଟା ଗୋଟେ ନ୍ୟୁ ଭେରାଇଟିର ଟେକୋମା ପ୍ଲାଣ୍ଟ, ଯାହାର କଲର୍ ବି ବହୁତ ହି ସୁନ୍ଦର। ମାନେ ଭାବନ୍ତୁ, ଗୋଟେ ବହୁତ ବଡ଼ ଗଛରେ କେବଳ ଅରେଞ୍ଜ କଲର୍ର ଫ୍ଲାୱାର ହେଉଛି, ତ କେତେ ବ୍ୟୁଟିଫୁଲି ଦେଖାଯାଏ ଗଛଟି। ବଟ୍ ଏଇ ଯେଉଁ ରେନି ସିଜିନରେ ଏଇ ଟାଇପ୍ର ଗଛ ଗୁଡ଼ାକ ବହୁତ ହି ପ୍ରୋବ୍ଲେମ୍ ଦେଇକି ଯାଇଥାନ୍ତି, because ବହୁତ ସାରା ଇନସେକ୍ଟସ୍, କ୍ୟାଟରପିଲର ଏଇ ଟାଇପ୍ର ଜିନିଷ ଗୁଡ଼ା ପୁରା ଆଟାକ୍ କରିକିନା ଗଛଟାକୁ ପୁରା ନଷ୍ଟ କରିଦିଅନ୍ତି। ଯେମିତି ଏବେ ମୋର ଗଛଟିକୁ ଦୂରରୁ ଦେଖିକି ଆପଣମାନେ ଭାବୁଛନ୍ତି ଗଛଟି ବହୁତ ହି ବଢ଼ିଆ ଅଛି, ବଟ୍ ଆକ୍ଚୁଆଲି ଗଛଟି ଭଲ ନାହିଁ। ଗଛରେ ବହୁତ ସାରା ଆପଣଙ୍କର ଯେଉଁ ସାଁବାଳୁଆ ଯେଉଁ କୁହନ୍ତି, ସେଇ ଟାଇପ୍ର ଛୋଟ ଛୋଟ ସବୁ ହେଇଯାଇଛନ୍ତି, ଯେଉଁଟାକି ପତ୍ରକୁ ପୁରା କମ୍ପ୍ଲିଟଲି ଖାଇ ଦେଉଛନ୍ତି। ଯଦି ଆପଣ ଭାବନ୍ତୁ, ଗୋଟେ ଗଛର ପତ୍ର ହିଁ କିଏ ଗୋଟେ ଖାଇଦେଉଛି, ତ ଆପଣଙ୍କର ଗଛଟା ପୁରା ଅନହେଲ୍ଦି ହେଇଯିବ ଆଉ ଫ୍ଲାୱାରିଂ ବି ଏତେ ଭଲ କି ହେଇପାରିବ ନାହିଁ। ସେ ଏଇ ଯେଉଁ ଦେଖନ୍ତୁ, ମୁଁ କ'ଣ କରୁଛି, ଫାଷ୍ଟ ତ ମୁଁ ଯାହା ବି ତା ମୂଳରେ ଥିଲା ଘାସ ଫାସକୁ ତାକୁ ସବୁ ଭଲସେ ଉପାଡ଼ି ଦେଉଛି, because କେବେ କେବେ ଏମିତି ହୁଏ, ଅନ୍ୟାନ୍ୟ ଯେଉଁ ୱିଡ୍ ଗୁଡ଼ାକ ଥାଏ, ସେଗୁଡ଼ା ବି ହ୍ୟାମ୍ପର କରିଥାନ୍ତି ଗଛର ଏନହାନ୍ସମେଣ୍ଟ ପାଇଁ ବା ଗଛକୁ ହେଲ୍ଦି ବନେଇବା ପାଇଁ। ତେଣୁ ୟାକୁ ଆମକୁ ମଝିରେ ମଝିରେ ସବୁ ଆମକୁ କାଢ଼ିଦେବାକୁ ପଡ଼ିବ। ସେ ଘାସ ଗୁଡ଼ାକ ମୁଁ ଭଲ ଭାବରେ ଏବେ ଉପାଡ଼ି ନେଉଛି। ଯେହେତୁ ଏବେ ବର୍ଷା ଦିନ, ପାଣିର କିଛି ଆବଶ୍ୟକ ହିଁ ନାହିଁ। ବର୍ଷା ହେଉଥାଏ, ପାଣି ସେଥିରେ ସେ ଆରାମସେ ପାଇବ, ପାଣି ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆମ କୌଣସି ବି ଯଦି ୱିଡ୍ ରହୁଛି, ଯାହା ବି ନ୍ୟୁଟ୍ରିସନ୍ସ, because rainy ସିଜନରେ ଗଛ ଏମିତି ବି କମ୍ ପରିମାଣରେ ନ୍ୟୁଟ୍ରିଏଣ୍ଟ ଅପଟେକ୍ କରିବାର କାପାସିଟି ରଖିଥାଏ as compare to other season. ତେଣୁ ବର୍ଷା ସିଜନରେ ଆମକୁ ବହୁତ ହି ବହୁତ ସାରା ପ୍ଲାଣ୍ଟକୁ ଟିକେ କେୟାର ନେବାକୁ ପଡ଼ିଥାଏ। ତ ଏବେ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଲାଗୁଛି ତ ହେଲ୍ଦି ଅଛି, ବଟ୍ ଆକ୍ଚୁଆଲି ସେ ହେଲ୍ଦି ନାହିଁ, because each and every ପତ୍ରକୁ ସେ ଯେଉଁ କ୍ୟାଟରପିଲର ସେ ସବୁ ଖାଇସାରିଲାଣି, ମାନେ ସେ ପଛପଟେ ହେଇଯାଉଛି। ସେ ଏଥିରେ କ'ଣ ହେଉଛି ନା, ଯେହେତୁ ତାର ପଛପଟ ସାଇଡ଼୍ରେ ହେଇଯାଉଛି, ତ ସେ ପୁରା ଗଛର ପତ୍ରଠୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଗୋଟିଏ ଡାଳରେ ଯାହା ବି ରହୁଛି, ସେ ସବୁତକ ହିଁ ଖାଇଦେଉଛି। ଏବେ ଦେଖନ୍ତୁ, କେଡ଼ିକି ଛୋଟ ଛୋଟ କ୍ୟାଟରପିଲର ସବୁ ହେଲେଣି, ଏମିତି ପୁରା ଭର୍ତ୍ତି ହେଇଯାଇଛନ୍ତି ସେ ଗଛରେ। ତ ୟା ପାଇଁକି ତ ମୁଁ ଯେହେତୁ କୌଣସି କେମିକାଲ ଫର୍ଟିଲାଇଜର ୟୁଜ୍ କରୁନାହିଁ, ତେଣୁ ମୋତେ ଏନି ହାଉ କୌଣସି ଟାଇପ୍ର ଗୋଟେ ବାୟୋ ଏଜେଣ୍ଟ, ମାନେ ବାୟୋ ପେଷ୍ଟିସାଇଡ଼୍ସକୁ ୟୁଜ୍ କରିବାକୁ ପଡ଼ିବ, ଯେମିତିକି ଏଗୁଡ଼ାକ ଇଜିଲି କିଲ୍ ହେଇଯିବେ। କାହିଁକିନା ଏମାନେ ଯଦି ନ ମରିବେ, ପୁଣି ସେମାନେ ପୁରା ଗଛଟାକୁ ହିଁ ନଷ୍ଟ କରିଦେବେ। ତ ଏଇଟା ସାଧାରଣ ବର୍ଷା ଦିନରେ ହିଁ ପ୍ରାୟ ଟିକେ ଦେଖିବାକୁ ମିଳିଥାଏ, ବହୁତ ପ୍ରୋବ୍ଲେମେଟିକ୍ ଜିନିଷଟି। ତ ତାକୁ ଆମେ କଣ୍ଟ୍ରୋଲ କେମିତି କରିବୁ? ଦେଖନ୍ତୁ, ପୁରା ଗଛ ଯାକ ହିଁ ପୁରା କଣା କଣା ହେଇଯାଇଛି। ମୁଁ ବହୁତ ସାରା ପତ୍ର ଛିଣ୍ଡେଇ ସାରିଲିଣି। ପୁରା ପତ୍ରକୁ ସେ ଧଳା କରିଦେଇଛି, ମାନେ କେବଳ ତାର ସେ ଯେଉଁ ଭିତରର ଜାଲି ଜାଲି ଟାଇପ୍ର ଜିନିଷଟା ଦେଖାଯାଉଛି ଆଣ୍ଡ ସବୁତକ ସେ ଖାଇସାରିଲାଣି। ପୁରା ମ୍ୟାକ୍ସିମମ୍ ଲିଭ୍ସକୁ ସେ ସେମିତି କରିଦେଇଛି। ତ ଏଇଟା ଗୋଟେ ବ୍ୟାଡ୍ ମାନେ ବେନିଫିଟ୍ସ ରହିବ ତା ଉପରେ, କାହିଁକିନା ଯଦି ଆମେ ଏବେଠୁ ତାକୁ ଇଏ ନ କରିବୁ, ତାହେଲେ ସେ ପୁରା ଗଛଟିକୁ ଖାଇଦେବ ଆଉ ଟୋଟାଲି ଫୁଲ ବି ହେବନି, ଗଛଟି ପୁରା ମୁଣ୍ଡା ହେଇଯିବ। ତ ଏଇ କେସେସରେ ମୁଁ ଯଦି କହିବି ଆମେ କ'ଣ ଆପ୍ଲାଏ କରିବା କଥା, ତାହେଲେ ଆମେ ଯେମିତି ସର୍ଫ ଆମେ ଜାଣିଛୁ, ଟିକେ ସର୍ଫକୁ କନସେନ୍ଟ୍ରେଟ୍ କରିକି ଗୋଟେ ବାଲ୍ଟିରେ ମୁଁ ତାକୁ ମିକ୍ସ କରିଦେଉଛି, because ସର୍ଫଟା ସଦାବେଳେ ଏଇ ଟାଇପ୍ର ଇଏ ପାଇଁକି ବହୁତ ହି କାମ କରେ। ଯେମିତି ଆମେ ବକ୍ସ ହେଲା, କିଛି ମନ୍ଦାରର କିଛି ବକ୍ସ ହଉ ବା ଏଇ ଟାଇପ୍ର ଗଛରେ କିଛି ସାଁବାଳୁଆ ହେଲା କି ଧଳା ଧଳା କଲର୍ ଯାହା ବି ପୋକ ହେଲା, ତାହେଲେ ବି ଆମେ ତାକୁ ଆଡ଼୍ କରିପାରିବୁ ଆମେ ସର୍ଫ ପାଣି ପକେଇକିନା। ଦେଖନ୍ତୁ, କେତେ ସାରା ମୁଁ ଲିଭ୍ସ କାଢ଼ୁଛି, ଯେଉଁଥିରେ କି ପୁରା ସେ ଯେଉଁ କ୍ୟାଟରପିଲର ବା ସାଁବାଳୁଆ ସବୁ ଲାଗିଛନ୍ତି। ସୋ ଏଇଭଳି ମୁଁ କ'ଣ କରୁଛି ନା, ପୁରା ସର୍ଫ ପାଣିଟାକୁ ଟୋଟାଲ ଷ୍ଟେମ୍ଠୁ ଆରମ୍ଭ କରି ଲିଭ୍ସ ପର୍ଯ୍ୟନ୍ତ ସବୁଥିରେ ମୁଁ ଭଲସେ ତାକୁ ଦେଇଦେଉଛି ଏବଂ ଯେଉଁ ଯେଉଁ ଜାଗାରେ ହେଇଛି ବି ସେମିତି ପୋକ, ତା ଉପରେ ବି ମୁଁ ଛିଞ୍ଚି ଦେଉଛି। ଯଦି ଆପଣଙ୍କ ପାଖରେ ସ୍ପ୍ରେ ମେସିନ୍ ଅଛି, ତାହେଲେ ସେଥିରେ ଡାଇରେକ୍ଟ ସ୍ପ୍ରେ ବି କରିପାରିବେ। ମୁଁ ଏମିତି ହାତରେ ଦେଉଛି ତାକେ। ବହୁତ ସାରା ଆମାଉଣ୍ଟ ମୋତେ ଦେବାର ଅଛି, because ବହୁତ ସାରା ପତ୍ର ନଷ୍ଟ ହେଇଯାଇଛି।
ସେଇ ଅରେଞ୍ଜ ଟେକୋମା ପ୍ଲାଣ୍ଟଟା ଆକ୍ଚୁଆଲି ଗୋଟେ ବହୁତ ହି ଆନୁଆଲ୍ ପ୍ଲାଣ୍ଟ, ମାନେ ବହୁତ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ, ଯେଉଁଟାକି ପୁରା ବର୍ଷ ଯାକ ହିଁ ଆପଣଙ୍କ ପାଖରେ ରହିଥିବ ଆଉ ଫ୍ଲାୱାର ଦେଉଥିବ। କିନ୍ତୁ ଏଇ ଟାଇପ୍ର ପ୍ଲାଣ୍ଟ ଯଦି ଗୋଟେ ବି ଆପଣଙ୍କ ବାଡ଼ିରେ ରହୁଛି ବା ଗାର୍ଡ଼େନରେ ରହୁଛି, ତାହେଲେ ଫୁଲର କିଛି ଆବଶ୍ୟକ ନାହିଁ, because ଏ ପେନ୍ଥା ପେନ୍ଥା ହେଇକିନା ଫୁଲ ଦେବ। ଗୋଟିଏ ପେନ୍ଥାରେ ମିନିମମ୍ 5-7ଟି ଫ୍ଲାୱାର ରହିବ ଏବଂ ଇଏ ବହୁତ ଟାଇମ୍ ପର୍ଯ୍ୟନ୍ତ ଫୁଲ ଦେବ। ମାନେ ମୁଁ ଭାବୁଛି ଇୟରଲି ପୁରା ଫୁଟୁଥାଏ, ପୁଣି ହେଉଥାଏ, ପୁଣି ଫୁଟୁଥାଏ, ମଉଳୁଥାଏ, ପୁଣି ହେଉଥାଏ। ତ ବହୁତ ନମ୍ବରର ଫ୍ଲାୱାର୍ସ ହେଉଛି। ତେଣୁ ଏତିକି ଛୋଟ ଗଛରେ ଭାବନ୍ତୁ କେତେ ସାରା ଫ୍ଲାୱାର୍ସ ହେଉଛି। ଏଗୁଡ଼ା କ'ଣ ହୁଏ ନା, ଆମେ ଆକ୍ଚୁଆଲି ଏଇଟା ବେଶୀ ପରିମାଣରେ ଆମେ ବେରିୟର କରିବା ପାଇଁ ଲଗେଇଥାଉ। ମାନେ ଯଦି ଆପଣ ପାର୍ଟିସନ୍ କରିବାକୁ ଚାହୁଁଛନ୍ତି ବା କିଛି ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟର କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଏଇ ଟାଇପ୍ର ପ୍ଲାଣ୍ଟକୁ ଆମ ବାଡ଼ି କଡ଼େ କଡ଼େ ଲଗେଇଥାଉ ବା ରାସ୍ତାକୁ ବି ଅପୋଜ କରିବା ପାଇଁ ଆମେ ଏଇ ଟାଇପ୍ର ପ୍ଲାଣ୍ଟ ଗୁଡ଼ାକୁ ବି ଲଗେଇଥାଉ। ତ ଏଇଟା ଗୋଟେ ବହୁତ ହି ସୁନ୍ଦର, ମାନେ ମୁଁ କହିବି ବ୍ୟୁଟିଫୁଲ୍ ପ୍ଲାଣ୍ଟ, ଯେଉଁଟାକି ଆମର ମୁଁ ଘରେ ଲଗେଇଛି ଟେରେସ୍ ଗାର୍ଡ଼େନରେ। ୟାର ଗୋଟେ ୟେଲୋ କଲର୍ ବି ଆସୁଛି, ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି, କିନ୍ତୁ ଏଇଟା ଅରେଞ୍ଜ କଲର୍, ଯେଉଁଟାକି ବହୁତ ହି ସୁନ୍ଦର ପ୍ଲାଣ୍ଟ। ତ ଏମିତି ୱେରେ ମୁଁ ବହୁତ ଟାଇମ୍ ପର୍ଯ୍ୟନ୍ତ ତାକୁ ସ୍ପ୍ରେ କରିକି ସବୁତକ ସାଁବାଳୁଆ ଆଜି ମୁଁ କିଲ୍ କରୁଛି। କାରଣ ଯଦି ମୁଁ ତାକୁ ଛାଡ଼ି ଦେଉଛି, ନେକ୍ସଟ ଆଉ 3-4 ଦିନ ପରେ ପୁଣି ଥରେ ସ୍ପ୍ରେ କରିବି, କାହିଁକିନା ଇଏ ଯଦି ରହିଯିବ ଥରେ ୱାନ୍ସ ପ୍ଲାଣ୍ଟରେ, ପୁଣି ପତ୍ରଟା ଟିକେ ସେ ସର୍ଭାଇଭ୍ କଲା ପରେ ପୁଣି ସେ ତାକୁ ଖାଇବ। ଯେମିତି ଡିସଇନଫେକ୍ଟାଣ୍ଟର କାମ, ଏକ୍ଜାକ୍ଟଲି ସର୍ଫର ବି ସେଇ କାମ। ତ ଆମେ ତାକୁ କଣ୍ଟିନ୍ୟୁ 2-3 ଥର ଏମିତି ସ୍ପ୍ରେ କରିକିନା ତାକୁ କିଲ୍ କରିଦେଲେ ସେ ଆଉ ହେବନି, ପୁରା କମ୍ପ୍ଲିଟଲି କ୍ଲିନ୍ ହେଇଯିବ। ତ because ଆମେ ଏବେ ଚାହିଁଲେ କେମିକାଲ କିଛି ବି ଗୋଟେ ପେଷ୍ଟିସାଇଡ଼୍ସ ଆମେ ସ୍ପ୍ରେ କରିପାରିବା, କିନ୍ତୁ କିଛି ଆବଶ୍ୟକ ନାହିଁ ଏଇ ଟାଇପ୍ର ଜିନିଷ ପାଇଁ। ଆମେ ଏମିତି ଘରୋଇ ସର୍ଫ ପାଣି ହେଉ କିମ୍ବା ଆଉ କିଛି ବି ନିମ୍ ଅଏଲ୍ ଏକା ବି ଆମେ ସ୍ପ୍ରେ କରିପାରିବା, ତାକି ସେ କିଲ୍ ହେଇଯିବ। ଯେତେ ନ୍ୟାଚୁରାଲି ଆମେ କରିବା, ଗଛକୁ କିଛି ହାମ୍ପର ହେବନି ଏବଂ ବହୁତ ହି ଭଲ ତାର କଣ୍ଡିସନ୍ସଟି ରହିବ। ଏମିତି ବି ରେନି ସିଜିନ୍, ଥରେ ବର୍ଷା ହେଲେ ଏସବୁ ଜିନିଷ ଗୁଡ଼ାକ ଝଡ଼ି ହେଇଯିବ। ତ ବହୁତ ହି ଭଲ ରହିବ ତାର ଓଭରଅଲ୍ ଗ୍ରୋଥଟା। ତ ମୁଁ ଟ୍ରେରେ ବି ଯାହା ଥିଲା, ମୁଁ ସେଗୁଡ଼ାକ ବି ସବୁ ସେ ସର୍ଫ ପାଣି ଦେଇକି କିଲ୍ କରିଦେଉଛି, ସେ ଯେଉଁଠି ବି ରହିବ, ଆଖପାଖରେ ଗଛରେ ବି ଯାଇକି ରହିଯିବ। ଆଉ କ'ଣ ଯଦି ଆପଣଙ୍କ ପାଖରେ ସଲ୍ୟୁସନ୍ସ ଅଛି, ଆପଣ ଦୟାକରି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for watching.